ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମେ ଆପଣମାନେ ଜାଣିଥିବେ, ଲାଇଭ୍ ସେକ୍ସନରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ମାସେ 2 ମାସ ମଧ୍ୟରେ ଆପଣଙ୍କର ଯାହାକି ଫାଇନାଲି ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ତ ରିକ୍ରୁଟମେଣ୍ଟର ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ଜାଣନ୍ତି, 24 ଫେବୃଆରୀରୁ ଆପଣଙ୍କର 27 ମାର୍ଚ୍ଚ ପର୍ଯ୍ୟନ୍ତ ଆବେଦନ ହେବ। ମୁଁ ଆପଣଙ୍କୁ ଦେଖେଇବି, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ମୋ ପାଖରେ ଅଛି, ଆପଣଙ୍କର କେତୋଟି ଭ୍ୟାକେନ୍ସି ରହିଛି, କେଉଁ ଜିଲ୍ଲା ପାଇଁ କେତୋଟି ପଦବୀ ଆସିବ, ରିଜର୍ଭେସନ୍, ଏହା ସହିତ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ସିଲାବସ୍ କ'ଣ ରହିବ, ସବୁକିଛି ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ପ୍ରଥମରେ ଇଏ ନୋଟିସ୍ ରହିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, date ରହିଛି 15 ଫେବୃଆରୀ 2023ର। ଦେଖନ୍ତୁ, ଆପଣଙ୍କର ଏଠି କ୍ଲିଅରଲି କୁହାଯାଇଛି, "Application are invited online for the combined recruitment examination 2023 for the district grade post of junior assistant and panchayat executive officer in various district establishment under different department." ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଦେଖନ୍ତୁ, ଫାଇନାଲି ଜୁନିୟର ଆସିଷ୍ଟାଣ୍ଟ ଆଉ ଆପଣଙ୍କର ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ ଆବେଦନ ଆରମ୍ଭ ହେଉଛି। ପୁରା ଫ୍ରିରେ ଅନଲାଇନ୍ରେ ଆବେଦନ କରିବେ 24 ଫେବୃଆରୀରୁ ଆପଣଙ୍କର ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ। ଜିଲ୍ଲା ୱାରି ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, ପୂର୍ବରୁ ମୁଁ ଆପଣଙ୍କୁ ନୋଟିସ୍ ଦେଇଥିଲି, ସବଜେକ୍ଟରେ "Submission of requisition of Odisha Subordinate Staff Selection Commission for filling of vacant position of panchayat executive recruitment through direct post." Direct ପୋଷ୍ଟରେ ଆପଣ ଯାହାକି ରିକ୍ରୁଟମେଣ୍ଟ ପାଇବେ। ଏବଂ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏଠି ଆଉ କଣ୍ଟ୍ରାକ୍ଚୁଆଲ ନାହିଁ। ଟୋଟାଲ ପଦବୀ ସଂଖ୍ୟା ଯଦି ଆମେ ଦେଖିବା ଏବଂ ସିଲାବସ୍ ଦେଖିବା ଆପଣଙ୍କର, ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଅଫ୍ ପିଓ ଆପଣଙ୍କର ଅନୁଗୁଳ ଜିଲ୍ଲାରେ ରହିବ। ଟୋଟାଲ ଭ୍ୟାକେନ୍ସି କେତେ ନା 225ଟା ଭ୍ୟାକେନ୍ସି ରହିବ ଅନୁଗୁଳରେ। ଏବଂ ଯଦି ଆପଣ ଦେଖିବେ ଯେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଇଛି 225ଟା, କିନ୍ତୁ ସେଥିରୁ ମେନ୍ ଇନ୍ ପୋଜିସନ୍ ଅଛନ୍ତି 157 ଏବଂ ଟୋଟାଲ ରହିବେ ଆପଣଙ୍କର 168ଟି। ଅର୍ଥାତ୍ କେବଳ ଅନୁଗୁଳରେ ଆସିବ 68ଟି ପଦବୀ। ସେମିତି ବାଲେଶ୍ୱର ଜିଲ୍ଲାରେ ଆସିବ 150ଟି ପଦବୀ, ଭଦ୍ରକ ଜିଲ୍ଲାରେ ଆସିବ 80ଟି ପଦବୀ। ସେମିତି ଆପଣ ଯଦି ଦେଖିବେ, କଟକ ଜିଲ୍ଲାରେ ଦେଖନ୍ତୁ ଆସିବ 172ଟି ପଦବୀ। ବହୁତ ପଦବୀ ଅଛି ଆପଣଙ୍କର। ଗଞ୍ଜାମ ଜିଲ୍ଲାରେ ଆସିବ ଆପଣଙ୍କର 169ଟି ପଦବୀ, ଜଗତସିଂହପୁର ଜିଲ୍ଲାରେ ଆସିବ ଆପଣଙ୍କର 68ଟି ପଦବୀ, ଯାଜପୁର ଜିଲ୍ଲାରେ ଆସିବ 70ଟି ପଦବୀ, ଝାରସୁଗୁଡ଼ାରେ ଆସିବ ଆପଣଙ୍କର 31ଟି ପଦବୀ, କଳାହାଣ୍ଡିରେ ଆସିବ ଆପଣଙ୍କର 91ଟି ପଦବୀ। ଏମିତି ଦେଖନ୍ତୁ, 119ଟି ପଦବୀ ଅଛି ଯାହାକି କେନ୍ଦୁଝର ଜିଲ୍ଲାରେ। ଆପଣଙ୍କୁ ମୁଁ କହି ରଖୁଛି, ବିଶେଷ କରି ପୁରୀ, ଗଜପତି, ବାଲେଶ୍ୱର, ଗଞ୍ଜାମ, ଯେଉଁ ସବୁ ଆପଣଙ୍କର କୋଷ୍ଟାଲ ଏରିଆ ଅଛି, ସେସବୁ ଜାଗାରେ ଅଧିକ ପଦବୀ ଆସିବ। ଏବଂ କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ଆସିବ 119ଟି ପଦବୀ। ଟୋଟାଲ 297ଟି ପଦବୀରୁ ମେନ୍ ଇନ୍ ପୋଜିସନ୍ ଆପଣଙ୍କର କେତେ ଅଛନ୍ତି, ତାକୁ ଛାଡ଼ି ଆପଣଙ୍କର ଯାହା ଆସିବ। ଏବଂ ମୁଁ ଆପଣଙ୍କୁ ଯାହାକି କହୁଛି ବାରମ୍ବାର, ସମସ୍ତେ ଜଏନ୍ ହେଇଯାନ୍ତୁ ଟେଲିଗ୍ରାମ ଗ୍ରୁପରେ, ମୁଁ PDF file ଦେଇଦେବି। ତା ମାନେ ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ଅଛି ଦେଖନ୍ତୁ ଯାହାକି ଆପଣଙ୍କର 6794, କିନ୍ତୁ ସେଥିରୁ ଆପଣଙ୍କର ପୋଷ୍ଟ ଆସିବ 2318। ଏବଂ ଏଇ ଯେଉଁ 2318ଟି ପଦବୀ ଆସିବ, ଏଇ 2318ଟି ପଦବୀ ମଧ୍ୟରୁ ଟୋଟାଲ ଏସ୍ସିରେ ଆସିବ ଆପଣଙ୍କର 273ଟି ପଦବୀ, ଏସ୍ଟିରେ ଆସିବ 668ଟି ପଦବୀ ଏବଂ ଟୋଟାଲ ଯଦି ଆପଣ ଦେଖିବେ, ଜେନେରାଲରେ ଆସିବ ଆପଣଙ୍କର 1997। ଟୋଟାଲ ଆସିବ ଆପଣଙ୍କର ଯାହାକି 2318ଟି ପଦବୀ। ଯଦି ଆପଣ ସିଲାବସ୍ କଥା ଦେଖିବେ, ତାହେଲେ ଇଂଲିଶରେ ଆସିବ 40 ମାର୍କ, ଓଡ଼ିଆରେ ଆସିବ 40 ମାର୍କ, ଅବଜେକ୍ଟିଭ ରିଜନିଂରେ ଆସିବ 20 ମାର୍କ, ଅବଜେକ୍ଟିଭ ମ୍ୟାଥମେଟିକ୍ସରେ 40 ମାର୍କ, ଅବଜେକ୍ଟିଭ ଜେନେରାଲ ନଲେଜରେ 40 ମାର୍କ, ଅବଜେକ୍ଟିଭ କମ୍ପ୍ୟୁଟରରେ 40 ମାର୍କ। ଟୋଟାଲ ଆସିବ ଆପଣଙ୍କର 200 ମାର୍କର ପରୀକ୍ଷା ଏବଂ 3 ଘଣ୍ଟାରେ ଆପଣଙ୍କର ପରୀକ୍ଷା ସରିବ। ବେସିକ୍ କମ୍ପ୍ୟୁଟର ସ୍କିଲ୍ 50 ମାର୍କ ଆସିବ, ଯାହାକି ଆପଣଙ୍କର ଗୋଟେ ଘଣ୍ଟା। କିନ୍ତୁ ଏହା ବାଦ ଯଦି ଆପଣମାନେ ଦେଖିବେ, ଆଜି ସକାଳେ ଆପଣଙ୍କୁ ଅପଡେଟ୍ ଦେଇଦେଇଥିଲି ଏବଂ ତାପରେ ମୁଁ ଆପଣଙ୍କୁ ଦେଖେଇବି ସିଲାବସ୍। ସବଜେକ୍ଟରେ "Filling of the earmarked 20% vacant junior assistant post to be fill up through promotion from group D employee in government secondary school." ମୁଁ ଆଜି ସକାଳେ ଆପଣଙ୍କୁ ଦେଇଥିଲି ଯେ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆସିବ ଏବଂ ଫାଇନାଲି ଜୁନିୟର ଆସିଷ୍ଟାଣ୍ଟ ସାଙ୍ଗକୁ ଯାହାକି ଆପଣଙ୍କର ଆସିଗଲା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ସିଲାବସ୍ ଦେଖନ୍ତୁ, ଏରିଥମେଟିକ୍ରେ ଆପଣଙ୍କର ରହିବ ratio proportion, bus and stream, probability, pipe and ଆପଣଙ୍କର ଯାହାକି cisterns, race and game, number and age, simplification and abbreviation, problems on ଟ୍ରେନ୍ର ଆସିବ, ସିମ୍ପଲ୍ ଇଣ୍ଟରେଷ୍ଟରୁ କ୍ୱେଶ୍ଚନ୍ ଆସିବ, ଏରିଆରୁ କ୍ୱେଶ୍ଚନ୍ ଆସିବ, ମେନ୍ସୁରେସନ୍ରୁ କ୍ୱେଶ୍ଚନ୍ ଆସିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ କ୍ୱେଶ୍ଚନ୍ ଆସିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କ୍ୱେଶ୍ଚନ୍ ଆସିବ, ଭଲ୍ୟୁମ୍ରୁ କ୍ୱେଶ୍ଚନ୍ ଆସିବ, ପ୍ରଫିଟ୍ ଆଉ ଲସ୍ରୁ କ୍ୱେଶ୍ଚନ୍ ଆସିବ, ମ୍ୟାଥମେଟିକ୍ସର ଏଭାରେଜରୁ କ୍ୱେଶ୍ଚନ୍ ଆସିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ କ୍ୱେଶ୍ଚନ୍ ଆସିବ, ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚନ୍ ଆସିବ, ପାର୍ଟନରସିପ୍ରୁ କ୍ୱେଶ୍ଚନ୍ ଆସିବ, ପ୍ରୋବ୍ଲେମ୍ ଅନ୍ LCM and HCFରୁ ପ୍ରଶ୍ନ ଆସିବ, ମିକ୍ସଚର ଆଣ୍ଡ ଏଲିଗେସନ୍ରୁ ପ୍ରଶ୍ନ ଆସିବ, ସିମ୍ପଲ୍ ଇକ୍ୱେସନ୍ରୁ ପ୍ରଶ୍ନ ଆସିବ। ଇଂରାଜୀରେ ଯଦି ଦେଖିବେ, ତାହେଲେ ଜେନେରାଲ ଇଂଲିଶରେ ପ୍ରଶ୍ନ ଆସିବ, ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ରୁ ପ୍ରଶ୍ନ ଆସିବ, ଏଣ୍ଟୋନିମ୍ରୁ ପ୍ରଶ୍ନ ଆସିବ, ପ୍ରିପୋଜିସନ୍ରୁ ପ୍ରଶ୍ନ ଆସିବ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରୁ କ୍ୱେଶ୍ଚନ୍ ଆସିବ, ଜଏନିଂ ଷ୍ଟେଟମେଣ୍ଟରୁ ପ୍ରଶ୍ନ ଆସିବ, ଏରର କରେକ୍ସନ୍ରୁ ପ୍ରଶ୍ନ ଆସିବ, ଫିଲ୍ ଇନ୍ the ବ୍ଲାଙ୍କରୁ ପ୍ରଶ୍ନ ଆସିବ, ସ୍ପଟିଂ ଏରରରୁ ପ୍ରଶ୍ନ ଆସିବ, ସ୍ପେଲିଂ ଟେଷ୍ଟରୁ ପ୍ରଶ୍ନ ଆସିବ, ଆଇଡମ୍ସ ଆଣ୍ଡ ଫ୍ରେଜ୍ରୁ ପ୍ରଶ୍ନ ଆସିବ। ଏହା ବାଦ ଓଡ଼ିଆରେ ଯଦି ଦେଖିବେ, ଜେନେରାଲ ଓଡ଼ିଆରେ ପ୍ରଶ୍ନ ଆସିବ, ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ରୁ ପ୍ରଶ୍ନ ଆସିବ, ଏଣ୍ଟୋନିମ୍ରୁ ପ୍ରଶ୍ନ ଆସିବ, ପାରା କମ୍ପ୍ଲିମେଣ୍ଟରୁ ପ୍ରଶ୍ନ ଆସିବ। ତାପରେ ଆପଣଙ୍କର ଦେଖନ୍ତୁ, ଫିଲ୍ ଇନ୍ the blank ଯେମିତି ରୁହେ ସେମିତି ଆସିବ। ତାପରେ ଆପଣ ଓଡ଼ିଆ ପରେ ଯଦି ଦେଖିବେ, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟରେ ଯେମିତି ରୁହେ, introduction of Windows, MS Word, MS PowerPoint, MS ଏକ୍ସେଲକୁ ଛାଡ଼ିଦେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ପ୍ରଶ୍ନଟି ରହିବ ତାହା।
ହେଉଛି ଆପଣଙ୍କର ହାର୍ଡ଼ୱେୟାର, ସଫ୍ଟୱେୟାର ଆଉ ବେସିକ୍ କମ୍ପ୍ୟୁଟର ଲିଟରାସି ବା ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ ପ୍ରଶ୍ନ ଆସିବ। ଏବେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଜିଲ୍ଲା ୱାରି ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ, ଯାହାକି ଆପଣମାନେ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରୁ। ଟୋଟାଲ୍ 2318ଟି ପଦବୀ ଯାହାକି କୁହାଯାଇଛି। ତେବେ ଆପଣଙ୍କର ଏଇ ଯେଉଁ ନୋଟିସ୍ ଆସିଛି ନା, ଇଏ ରହୁଛି ଆପଣଙ୍କର ସର୍ଟ ନୋଟିସ୍। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସର୍ଟ ନୋଟିସ୍ ରହିଛି 15/2/2023ରେ ଏବଂ ଯାହା ପୂର୍ବରୁ ଆଧାର କରି ଯେଉଁ ଭ୍ୟାକେନ୍ସି କଥା କୁହାଯାଉଥିଲା, ତାହା ହିଁ ଆପଣଙ୍କର ଆସିବ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ। ତେବେ ଅଫିସିଆଲି ମଧ୍ୟ ଆଉ କିଛି ସମୟ ପରେ ଆଭେଲେବୁଲ୍ ହେଇଯିବ, ଯାହାକି ମୁଁ ଆପଣଙ୍କୁ ଦେଇଦେବି। କିନ୍ତୁ ଗୋଟିଏ କଥା କହିବି, 24 ଫେବୃଆରୀରୁ ଆପଣଙ୍କର ଆବେଦନ ଆରମ୍ଭ। ବହୁତ ପୂର୍ବରୁ ଦେଖିଥିବେ, ଆମେ ଆପଣଙ୍କୁ ଇନଫର୍ମ କରିଦେଇଥିଲୁ ଯେ ପିଓ ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଛି। ପିଲାମାନେ ବାରମ୍ବାର କମେଣ୍ଟ କରିଥିଲେ ଯେ ସାର୍, ସତରେ କୁହନ୍ତୁ କେବେ ଆସୁଛି? କିନ୍ତୁ ଅଲରେଡ଼ି ଆପଣଙ୍କର ନୋଟିଫିକେସନ୍ ଆସିଗଲା ଏବଂ ଫେବୃଆରୀ 24ରୁ ଆପଣମାନେ ଆବେଦନ କରିବେ। ତ ସବୁବେଳେ ଗୋଟିଏ କଥା କହିବି, ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।